ତମେ?
ପ୍ରତିଦିନ ସମ୍ବାଦରେ ବାହାରୁଥିବା ନିଛକ ସତ ଉପରେ ଆଧାରିତ ଝିଟିପିଟି କହେର ସାମ୍ବାଦିକ ସୌରଭ ମହାପାତ୍ର। ଏମିତି ଗୋଟିଏ ଗୋଟିଏ କାହାଣୀ ମୋ ସମ୍ବାଦରେ ମୁଁ ସ୍ଥାନ ଦେଇଥାଏ।
ଓ, ତମେ ତାହେଲେ ଜଣେ ସାମ୍ବାଦିକ।
ପ୍ରତ୍ୟେକଟି ଘଟଣା ଆମ୍ଭେ ପ୍ରଥମେ ଲୋକମାନଙ୍କ ପାଖରେ ପହଞ୍ଚିଥାଉ। ଆମ୍ଭେମାନେ ମାଧ୍ୟମ। ତା ଛଡ଼ା ତୁମେ ଆତ୍ମହତ୍ୟା କରୁଥିବା ଗୋଟିଏ ଜୀବନକୁ ଯେତେବେଳେ ବଞ୍ଚେଇବ, ତେବେ ଏ ସମାଜରେ ତୁମେ ଗୋଟେ ଉଦାହରଣ ହୋଇ ରହିଯିବ। ଶୁଣ, ଯେତେ ଶୀଘ୍ର ପାରୁଛ ତୁମେ ବିବାହ କରିଯାଅ।
କେମିତି ବାବୁ? ମୋ ଘର ଲୋକ ଜାଣିଲେ ମୁଁ ସେମାନଙ୍କୁ କଣ କହିବି? କି ଉତ୍ତର ଦେବି ସେମାନଙ୍କୁ?
ସେମାନଙ୍କ ଉପରେ ନିର୍ଭର କରୁନି ଏ ଝିଅର ଜୀବନ। ଶୁଣ, ବିବାହ କରିଯାଅ।
ନାଇଁ, ମୁଁ ପାରିବିନି।
ଏଇ ଯୋଉ ମନ୍ଦିର ଦେଖାଯାଉଛି, ମନ୍ଦିରରେ ମାଙ୍କ ସିନ୍ଦୁର ନେଇ ତାଙ୍କ ମଥାରେ ଲଗେଇ ତାକୁ ସବୁଦିନ ପାଇଁ ନିଜର କରିନିଅ।
ନାଇଁ, ମୁଁ ପାରିବିନି ବାବୁ।
ଆରେ, ଡରିବାର କଣ ଅଛି? ମୁଁ ଅଛି, ଆସ।
ବାବୁ।
ଆରେ, ବିବାହ କରିଯାଅ, ଆସ।
ସଂକଳ୍ପ, ଏ ଝିଅ କିଏ?
ନାଇଁ, ମାନେ ମୁଁ ମାନେ
ପ୍ରଶ୍ନଟା ତୁମକୁ ନୁହଁ, ପ୍ରଶ୍ନଟା ହଉଛି ସଂକଳ୍ପକୁ। ଆରେ କଣ ସଂକଳ୍ପ, ଏ ଝିଅ କିଏ? ଆରେ, ମୁଁ ତୋତେ ପଚାରୁଛି ପରା।
ବାପା, ମୁଁ ଆପଣଙ୍କୁ ନ ଜଣେଇ ଏ ଝିଅକୁ ବିବାହ କରିଛି ବାପା।
କୁଳାଙ୍ଗାର! ଆରେ, ଏ ଝିଅକୁ ବିବାହ କଲୁ? ମତେ କହିଥିଲେ ମୁଁ କଣ ତା ସହିତ ବିବାହ କରିଦେଇଥାନ୍ତି?
ବାପା।
ଆରେ, ମଣିଷ ଭଳି ମଣିଷଟିଏ ହୋଇଗଲୁ। ଆରେ, ବୁଢାଟାକୁ ପଚାରିବୁ କାହିଁକି? ହଁ, କାହିଁକି ପଚାରିବୁ? ମୁଁ ତ ଗୋଟେ ଅଦରକାରୀ ମଣିଷ ନା।
ନାଇଁ ବାପା, ଆପଣଙ୍କ ପୁଅ ଏକ ଭୀଷଣ ପରିସ୍ଥିତିରେ ପଡ଼ି ମତେ ବିବାହ କରିଛନ୍ତି।
ଆଉ ସଫେଇ ଦେବା ଦରକାର ନାହିଁ। ମୁଁ ଜାଣେ, ତମ ଭଳି ଝିଅ ମୋ ସଂକଳ୍ପ ଭଳି ସରଳତା ସୁଯୋଗ ନେଇ ତମେ ତାକୁ ବିବାହ କରିଦେଇଛ।
ନାଇଁ ବାପା, କାହାରି ସରଳତାର ସୁଯୋଗରେ ଫାଇଦା ଉଠେଇବା ଝିଅ ମୁଁ ନୁହେଁ ବାପା। ମୁଁ ଆପଣଙ୍କୁ କଥା ଦଉଛି, ଆପଣଙ୍କ ପୁଅଙ୍କ ସିନ୍ଦୁର ଯେତେବେଳେ ମୋ ମଥାରେ ଲାଗିଛି, ମୁଁ ଏ ଘରେ ରହିବି, ଆପଣଙ୍କ ଘରର ଚାକରାଣୀ ହେଇ ରହିବି, ଆପଣଙ୍କ ଘରର ଅଇଁଠା ବାସନ ମାଜିବି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଏ ଘରୁ ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁନି।
ଅନେକ ଝଡ଼ ଆସିବ।
ପ୍ରସ୍ତୁତ ଅଛି ସେସବୁକୁ ସାମ୍ନା କରିବା ପାଇଁ।
ଦୁଃଖ ଯନ୍ତ୍ରଣାରେ ଜର୍ଜିତ ହେବାକୁ ପଡିବ।
ସେସବୁକୁ ନିଜର କର୍ମଫଳ ଭାବି ସହି ନେବି।
ଅହଙ୍କାରୀ ମଣିଷମାନେ ମରିବା ପାଇଁ ବାଧ୍ୟ କରିବେ।
ସେଇ ତ ହବ ମୋ ପାଇଁ ପରମ ସୌଭାଗ୍ୟ। ଆପଣ କୁହନ୍ତୁ ବାପା, ସ୍ୱାମୀର ଶଙ୍ଖ ସିନ୍ଦୁର ନେଇ ମଶାଣିକୁ ଯିବାର ଭାଗ୍ୟ ଏ ଦୁନିଆରେ କେତେ ନାରୀଙ୍କ ଭାଗ୍ୟରେ ଜୁଟେ? ଏଇଆ ଯଦି ମୋ କପାଳରେ ଲେଖା ଅଛି, ଏସବୁକୁ ମୁଁ ହସି ହସି ସହି ନେବି ବାପା, ହସି ହସି ମୁଁ ସହି ନେବି, ସହି ନେବି ମୁଁ।
ହାରିଗଲି ରେ ମା, ତୋ ପାଖରେ ମୁଁ ସାଂଘାତିକ ଭାବରେ ହାରିଗଲି। ଆରେ ମା, ମୋ ସ୍ତ୍ରୀଟା ଚାଲିଗଲା ପରେ ମୁଁ ଏ ସମାଜରେ ଗୋଟେ ବେସାହାରା ମଣିଷ ହୋଇଯାଇଥିଲି।
ବାପା।
ଭାବିଥିଲି ଜୀବନ ସାରା ଗୋଟେ ସାହାରା ବିହୀନ ମଣିଷ ହୋଇ ଏ ସମାଜରେ ବଞ୍ଚି ରହିବି।
ବାପା।
କିନ୍ତୁ ଆଜି ତୋ ଭଳି ବୋହୂଟି ପାଇଁ ମୁଁ ବହୁତ ଖୁସିରେ ମା, ବହୁତ ଖୁସି।
ପରୀକ୍ଷା ଫିସଟା ନ ଦେବାରୁ ମତେ ଗୋଟିଏ ବର୍ଷ ବେକାର ହେଇଗଲା। ହଷ୍ଟେଲ ଫିସଟା ନ ଦେବାରୁ ମତେ ହଷ୍ଟେଲରୁ ବାହାର କରିଦିଆହେଲା। ତୁମେ ଏଠି ତମ ପୁଅ ବୋହୂକୁ ବନ୍ଦାପନା କରୁଛ, ବନ୍ଦାପନା।
ସମ୍ଭବ?
ନାଇଁ, ଆରେ ସମ୍ଭବ, ବାପାଙ୍କର କିଛି ଦୋଷ ନାହିଁ। ମୁଁ ତୋ ପାଇଁ ଟଙ୍କା ନେଇକି ଯାଉଥିଲି, ହେଲେ ଏମିତି ଗୋଟାଏ ପରିସ୍ଥିତି ସୃଷ୍ଟି ହେଲା ଯେ ମୁଁ ତ ଭାଉଜକୁ ବିବାହ କରିବା ପାଇଁ ବାଧ୍ୟ ହେଲି।
ପରିସ୍ଥିତି ନୁହେଁ ଭାଇ, ତା ରୂପଟା ତତେ ପାଗଳ କରିଦେଲା, ପାଗଳ। ସତେ ଯେମିତି ସ୍ୱର୍ଗର ଉର୍ବଶୀ ଠାରୁ ଆହୁରି ସୁନ୍ଦରୀ।
ସମ୍ଭବ, ତୋତେ ଲଜ୍ଜା ଲାଗୁନି? ମା ସମାନ ଭାଉଜକୁ ଏଇଭଳି ବ୍ୟବହାର କରୁଛୁ?
ଲାଜ ମତେ ନୁହେଁ, ବରଂ ତମକୁ ଲାଗିବା ଦରକାର।
ସମ୍ଭବ।
କାହିଁକି ନା ତୁମେ ହଉଛ ଜଣେ ମୂଲ୍ୟହୀନ ବାପା, ଯାହାର ନିଜ ପିଲାମାନଙ୍କ ଉପରେ କର୍ତ୍ତୃତ୍ୱ ନାହିଁ।
ସମ୍ଭବ।
ଆରେ ସମ୍ଭବ, ତୁ କାହାକୁ କଣ କହି ଯାଉଛୁ? ଆରେ ସିଏ ହଉଛନ୍ତି ଆମ ବାପା।
ଆଉ ତୁ ଯାହା କରିଛୁ, ବାବାଙ୍କ ମନଟା ପୁରାପୁରି ଖୋଲ। ଶୁଣ, ଯାହାକୁ ନାହିଁ ତାହାକୁ ଉଠେଇ ଆଣି ଏ ଘରର ବୋହୂର ମର୍ଯ୍ୟାଦା ତମେ ଦେଇପାରିବନି। ଯଦି ବା ଦବାକୁ ଚାହୁଁଛ, ମୁଁ କିନ୍ତୁ ମାନି ନେଇପାରିବିନି।
ଆରେ ସମ୍ଭବ।
ଆରେ ସମ୍ଭବ, ମୁଁ ଟିକେ ଭୁଲ କରିଦେଇଛି ରେ ସମ୍ଭବ। ତୁ ହଉଛି ମୋ ସାନ ଭାଇ, ବୁଝିଲ ନା? ମୁଁ ତତେ ସାନ ଭାଇ ହିସାବରେ ସ୍ନେହ କରିଛି, ଆଦର ଦେଇଛି। ମୋର ଏଇଥରକ ପାଇଁ କ୍ଷମା କରିଦେ ରେ।
ଦେଖ ତମ, ମୁଁ ତମ ମା ସମାନ ବଡ ଭାଉଜ, ଏମିତି ଭାବରେ ଅସ୍ୱୀକାର କରିବାଟା କଣ ଠିକ ହଉଛି?
ତୁମର ଏ ଭୁଲ ନିଷ୍ପତ୍ତିକୁ ମୁଁ କେବେ ମାନି ନେଇପାରିବିନି।
ଆରେ ଏ ସଂକଳ୍ପ।
ବାପା।
ତୁ ଛୋଟ ପିଲାଙ୍କ ଭଳି କାନ୍ଦୁଛୁ? ଆରେ ଏଇଟା ହଉଛି ଗୋଟେ ସ୍ୱାର୍ଥପର ଦୁନିଆ। ଆରେ ଏଠି ଭାଇ ଭାଇର ଶତ୍ରୁ। ଆରେ ଏ ସମାଜରେ ବାପ ପୁଅର ଶତ୍ରୁ। ଏଠି ସମ୍ପର୍କର ମାନେ କେହି ବୁଝନ୍ତିନି ରେ। ଏଠି ସମସ୍ତେ ଜଣେ ଜଣେ ସ୍ୱାର୍ଥ ମଣିଷ।
ବାପା।
ସମସ୍ତେ ସ୍ୱାର୍ଥ ପାଇଁ ଆଶାୟୀ। ଆରେ ଏଠି ଏଇ ସମାଜରେ କେହି ନୁହନ୍ତି କାହାର। ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ସୁତ ଥରେ କଟିଗଲେ ହୁଏ ନାହିଁ ଯୋଡ଼ି, ମନ ଥରେ ଭାଙ୍ଗିଗଲେ ହୁଏ ନାହିଁ ଯୋଡ଼ି। ସୁତ ଥରେ।
ସୌମ୍ୟା! ଏ ଝିଅ କୋଉଠି ଦେଖିଛ ବାବୁ?
ନା, ମୁଁ ଚିହ୍ନି ଜାଣିନି।
ଝିଅ କୋଉଠି ଦେଖିଛ ବାବୁ? ଓହ, ସମସ୍ତେ କହୁଛନ୍ତି କେହି ଦେଖିନାହାନ୍ତି ବୋଲି। ଛୁଆଟା କଣ ଉଭାନ ହେଇଗଲା ନା କଣ? ସେ ସ୍ୱର୍ଗତ ରଣା ଜମା ଭଲ ଲୋକ ନୁହେଁ। ବିଡ଼ା ବିଡ଼ା ଟଙ୍କା ଦେଇଛି, ତାକୁ କଡ଼ାଗଣ୍ଡା ହିସାବ ଦେବା ପାଇଁ ପଡିବ। ୟେସ୍, ହିସାବ ଦେବା ପାଇଁ ପଡିବ। ମୁଁ ସେ ଶଳାକୁ ଜମା ଛାଡ଼ିବିନି। ଏ ଝିଅ କୋଉଠି ଦେଖିଛ ବାବୁ? ଏ ଝିଅ କୋଉଠି ଦେଖିଛ?
କିନ୍ତୁ ଏ ଝିଅ ସହିତ ମୋ ସମ୍ପର୍କ। ତା ଛଡ଼ା ତୁମେ ଏତେ ବ୍ୟସ୍ତ ହେଇ ଖୋଜୁଛ କାହିଁକି?
ଅବେ ସିଧା ସିଧା କହ, ଦେଖିଛୁ ନା ନାହିଁ? ମୋ ମୁଣ୍ଡଟା ଜମା ଗରମ କରନା।
ଆରେ ତୁମ ଭଳି ଅମଣିଷ କୁତ୍ସିତ ମାନଙ୍କର ମୁଣ୍ଡ ଖରାପ ହୋଇ ସ୍ୱାଭାବିକ, କାହିଁକି ନା ସ୍ନେହ ପ୍ରେମର ମୂଲ୍ୟ ତମେ କିଛି ବୁଝ ନା, ଭାଇ ଭଉଣୀର ସମ୍ପର୍କର ମୂଲ୍ୟ ତମେ କିଛି ଜାଣ ନା। ଆଉ ଟଙ୍କା, ଟଙ୍କା ତମ ପାଇଁ ସବୁ କିଛି, ଆଉ ଟଙ୍କା ପାଇଁ ତୁମେ ସବୁ କିଛି କରିପାର।
ଅବେ ମତେ ଲମ୍ବା ଲମ୍ବା ଭାଷଣ ଶୁଣାନା, ସତରେ କହ, ଦେଖିଛୁ ନା ନାହିଁ?
ଆବେ ତୁ କିଛି କରିପାରିବୁନି। ହାତ ମାଇଚିଆ କୋଉଠିକାର, ନିଜେ ରୋଜଗାର କରି ବଞ୍ଚିବା ଯାହାର ଔକାତ ନାହିଁ, ନିଜ ଭଉଣୀର ଇଜ୍ଜତକୁ ନେଇ ବଞ୍ଚିବା ଶିଖିଛି, ଇଏ ପୁଣି ତାକତ ଦେଖୁଛି, ତାକତ। ଓ ପୁଣି ଥରେ ପାଇଗଲେ ଆଉ କିଛି ଟଙ୍କାରେ ବିକ୍ରି କରି ନିଜର ପୁରୁଷ ପଣିଆ ଜାହିର କରିବୁ। ତୁ କିନ୍ତୁ ତାକୁ ପାଇବୁନି।
ତୁ ମୋ ଭଉଣୀକି ଲୁଚାଇ ରଖି ମୋ ସାଙ୍ଗରେ ଚାଲାକି ଖେଳୁନୁ ତ? ସତରେ କହ, ନହେଲେ ଏଇ ଭୁଜାଲିରେ।
ଆବେ, ନିଜ ଭଉଣୀ ଉପରେ ନିଜର କର୍ତ୍ତୃତ୍ୱ ଜାହିର କରୁଛୁ ବୋଲି କଣ ଭାବୁଛୁ ନିଜେ ଭୁଜାଲି ଧମକରେ ସମସ୍ତଙ୍କ ମୁହଁ ଚୁପ୍ କରିଦେବୁ? ତୁ କିନ୍ତୁ ମୋର କିଛି କରିପାରିବୁନି। ଶୁଣ, ଆଜିଠୁ ନିଜକୁ ସୁଧାରି ନେ। ଯଦି ପାରୁଛୁ ଗୋଟେ ସତୀ ନାରୀର ପାଦ ଧରି ନିଜର ପାପର ପ୍ରାୟଶ୍ଚିତ କର। ଅବଶ୍ୟ କିଛି ମାତ୍ରାରେ ତ ପାପ ଭାର ଲାଘବ ହୋଇଯାବେ, ନଚେତ୍ ଏ ସମାଜ ତତେ ଘୃଣା କରିବ, ଘୃଣା। ଆଉ ଇତିହାସର ଭାଇ ଭଉଣୀର ପବିତ୍ର ସମ୍ପର୍କଟା ଗୋଟେ କଳଙ୍କିତ ଅଧ୍ୟାୟ ହୋଇ ରହିଯିବ। ଆସୁଛି, ପୁଣି ଦେଖା ହବ।
ଓ ମାଇ ଗଡ୍, ଏ ଶଳାଟା ସବୁ ଲମ୍ବା ଲମ୍ବା ଭାଷଣ ଶୁଣି ଯାଇନଥାନ୍ତା, କିନ୍ତୁ ମୁଁ ତତେ ଛାଡ଼ିବିନି ହାରାମଜାଦା।
ଗୁଟୁ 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 ମା, ମୁଁ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ ଆଉ କମା।
ସାର୍, ସେଇଟାକୁ ଜମା ଛାଡ଼ିବିନି ସାର୍।
ଚୁପ୍ ଶଳା ମାଇଚିଆ, ଆମେ ଛାଡ଼ିବୁ ନାହିଁ କଣ ବେ? ଆମ ଆଖି ସାମ୍ନାରେ କୁଆଡ଼େ ଉଭାନ ହେଇଗଲା, ଏପର୍ଯ୍ୟନ୍ତ ତାର ପତା ମିଳୁନି। ଶୁଣ, ତୋର କୌଣସି ପରିସ୍ଥିତିରେ ମୁଁ ଶୁଣିବା ପାଇଁ ଚାହେଁନି। ମୋର କିନ୍ତୁ ତୋ ଭଉଣୀ ଦରକାର।
ସାର୍, ମତେ ଆଉ ଗୋଟେ ସୁଯୋଗ ଦିଅନ୍ତୁ ସାର୍। ଏଇଥର ମୁଁ ଆଣି ଆପଣଙ୍କ ପାଖରେ ହାଜର କରିଦେବି, ହାଜର।
ହାତ ମା ମରୁ, ତୋ ବୁନିଆଦିକୁ କ୍ୟା କହୁରେ? ଦରକାର କଣ କହୁଛନ୍ତି? ଜରୁରୀ ଦରକାର। ଶଳା ଯଦି ଫିଲ୍ମ ଷ୍ଟାଇଲରେ ହିରୋ ଆସି ଆତ୍ମହତ୍ୟା କରୁଥିବ, ହିରୋ ପରେ ଆସି ତାକୁ ବଞ୍ଚେଇବାକୁ କହି ହାତ ଗଣ୍ଠି ପକେଇଦବ, ଆଉ ସେ ହାତ ଗଣ୍ଠି ଫିଟିବନି, ସବୁ ସରିଯିବ।
ସବୁ ସରିବା ପୂର୍ବରୁ ଏ ଶକତ ରାଣା ଦୁନିଆଟାକୁ ଓଲଟ ପାଲଟ କରିଦବ। ଗୁଟୁ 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 ମା।
ସବୁବେଳେ ଓଲଟ ପାଲଟ କରି ଦେଖିଲୁ, ସେ ହାରାମଜାଦି ଆମକୁ କୁଆଡ଼େ ମିଳିଲା ନାହିଁ।
ମୁଁ କିନ୍ତୁ ଗାଁ ଗଣ୍ଡା ଗଳି କନ୍ଦି କିନମିନ କରି ଖୋଜିଲି, ହେଲେ ତାକୁ କୁଆଡେ ବି ପାଇଲି ନାହିଁ।
ସାରେ, ମତେ ଅଯଥାରେ ମାଇଲେ, ଖଣ୍ଡିଆ ଖବରା କରିଦେଲେ ମୋ ଦୋଷଟା କେ ରହିଲା?
ଦୋଷ ତମର ନୁହେଁ ସଙ୍କଟ।
ଆଉ?
ଦୋଷ ଏ ଶଳା ସନ୍ଦୀପର। ମାସକୁ ମାସ ବିଡ଼ା ବିଡ଼ା ଟଙ୍କା ନଉଛି ଆଉ ଭଉଣୀକୁ ବୁଝେଇବ ବୁଝେଇବ କହୁଛି, ହେଲେ ଶଳା ବୁଝିଲା ନାହିଁ କେମିତି ବେ? ଶୁଣ ସନ୍ଦୀପ, ମୋର କିନ୍ତୁ ତୋ ଭଉଣୀ ଦରକାର। ମତେ ଦଣ୍ଡାନି, ଶଳାକୁ ଆଣିଦେବି ବେ।
ହାତ ମା ମରୁ, ତୋ ବୁନିଆଦିକୁ କ୍ୟା କହୁରେ? ସାର୍, ପାଟରୁ ପାଇଯାଇ ଯଦି ହା କରିଦେଇଥିବ।
ସାରେ, ଆପଣ ଜମା ବ୍ୟସ୍ତ କରନ୍ତୁନି, ଆମେ କଡ଼ା ନଜର ରଖିଛୁ ଆଉ ସେ ଶାଲିକୁ ଯେଉଁଠୁ ପାଇବୁ ଉଠେଇ ଆଣିବୁ।
ଆଉ ଯିଏ ଆମ କଥାକୁ ପ୍ରତିବାଦ କରିବ, ତାକୁ ଆମେ ଘିନଭିନ କରି ମାରିବୁ।
ତୋ ମା ମରୁ, ତୋ ବୁନିଆଦିକୁ କ୍ୟା କହୁରେ? ଶଳା ଭେଣ୍ଡିଆ ଦିଟା ହେଇଛ, କାମକୁ ଶଳା କିଛି ନେ। ଶଳା ଲାଙ୍ଗୁଡ଼ ଡାକି ଆସି ମିଛଟାରେ ବାହାନା ଦେଖୁଛ, ଯାଉଛ ରେ ଶଳା।
ଗୁଟୁ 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 ମା। ଶୁଣ ସନ୍ଦୀପ, ତୋର ଟଙ୍କା ଦରକାର, ମୋର ତ ଭଉଣୀ ଦରକାର। ଗୁଟୁ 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 ମା। ମୁଁ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ ଆଉ କମା। ପୂର୍ଣ୍ଣଚ୍ଛେଦ କମାକୁ ମୁଁ ଆଦୌ ପସନ୍ଦ କରେ ନା। ଆସ ଭାଇ।
ଓ ସୌମ୍ୟା, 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 ସୌମ୍ୟା ହେଉଛି ଗୋଟିଏ ସୁନା ଅଣ୍ଡା ଦିଆ କୁକୁଡ଼ା, ଆଉ ତାକୁ ନେଇ ମୁଁ ଗୁଟି ଚାଳନା କରିବି, ଗୁଟି।
ଆଉ ସେଇ ଟଙ୍କାରେ ମୁଁ ଅଏସ କରିବି, ଅଏସ। ୟେସ୍।
ମୋର କିନ୍ତୁ ଟଙ୍କା ଦରକାର। ଟଙ୍କା ନଦେଲେ ମୁଁ ମଣିଷ।
ଆରେ, ଗୋଟା ହେଲେ ଟଙ୍କା ତ ରୋଜଗାର କରିବାର ନାହିଁ, ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା। ଟଙ୍କା କଣ ଗଛର ଫଳିଛି ଯେ ମୁଁ ତତେ ତୋଳି ଆଣି ଦେଇଦେବି? ତୋ ସଫା ସଫା କହୁଛି, ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ।
ଯଦି ପୋଷିବା ପାଇଁ ତମର ଔକାତ ନାହିଁ, ତାହେଲେ ଜନ୍ମ ଦେଉଥିଲ କାହିଁକି?
ତୋ ଠିକ କହିଛୁ। ଆରେ, ମୁଁ ଯଦି ଜାଣିଥାନ୍ତି ତୁ ଆଗରୁ ବଡ ହେଲା ପରେ ଏମିତି ମୋ ନାଁ ଗାଁ ତଳେ ପକେଇବୁ, ତାହେଲେ ମୁଁ ତ ତଣ୍ଟି ଚିପି ମାରି ଦେଇଥାନ୍ତି।
ବାପା!
ଚୁପ୍ କର। ବାପା ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନାହିଁ? ପୁରା 25 ବର୍ଷର ଭେଣ୍ଡିଆ ପୁଅ ବାପାକୁ ଟଙ୍କା ମାଗୁଛୁ ମଦ ଖାଇବା ପାଇଁ। ୟାଠୁ ବେଲଜ୍ଜା କଥା ଆଉ କଣ ଥାଇପାରେ? ଶୁଣ, ସଫା ସଫା କହିଦେଉଛି, ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ।
ଯଦି ଟଙ୍କା ନାହିଁ, ତାହେଲେ ଭୁବନେଶ୍ୱର ନୟାପଲ୍ଲୀରେ ଥିବା ସେ ପ୍ଲଟଟାକୁ ବିକ୍ରି କରିଦିଅ। ଜୀବନ ସାରା ବସି ଖାଇଲେ ବି କେବେ ବି ସରିବନି।
କଣ କହିଲୁ? ତୁ ମଦ ଖାଇବୁ ବୋଲି ମୁଁ ସେ ଜମିଟାକୁ ବିକ୍ରି କରିଦେବି? ନା, ଏହା କେବେ ସମ୍ଭବ ନୁହେଁ।
ହଁ, ହବ।
ମୁଁ ଏହାକୁ କେବେ କରାଇ ଦେବିନି, କାହିଁକି ନା ବାପାଙ୍କର ସମ୍ପଦରେ ତୁମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଠିକ ଅଛି, ଭାଇ ଭାଇ ଭିତରେ ଭାଗ ବାଣ୍ଟ ହେଇଯାଉ, ବାସ୍।
ନା, ମୁଁ ଏହା କେବେ କରେଇଦେବିନି, କାରଣ ସେ ଜମିଟା ଆମ ସ୍ୱପ୍ନର ଫଳସ୍ୱରୂପ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଜମି ବିକ୍ରି କରେଇ ଦେଇପାରିବିନି।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଆଙ୍ଗୁଳିକୁ ଟିକେ ବଙ୍କା କରିବା ପାଇଁ ପଡିବ।
ତାମାନେ ତୁ କଣ କରିବୁ?
ମହାଭାରତରେ ଅଜାତ ଶତ୍ରୁ ଭଳି ପିତୃ ହତ୍ୟା କରିବାକୁ କେବେ ବି ପଛେଇବିନି।
ବାह ଭାଇ ବାହ, ତମେ ହଉଛ ଏ କଳିଯୁଗର ଶ୍ରେଷ୍ଠ ପୁରୁଷ, ଯେ କି ପିତୃ ହତ୍ୟା କରି ଇତିହାସରେ ଗୋଟେ କିମ୍ବଦନ୍ତୀ ହୋଇ ରହିଯିବ।
ଆବେ ଚୁପ୍ କର। ମୁଁ ଦେଖୁଛି ତୁ ବି ବାପାଙ୍କ ସହିତ ସାମିଲ ହେଇଯାଇଛୁ। ତୁ ଯଦି ପ୍ରତିବନ୍ଧକ ସୃଷ୍ଟି କରୁ, ମହାଭାରତରେ ଯେମିତି ଭାଇ ଭାଇଙ୍କ ମଧ୍ୟରେ ରକ୍ତର ନଦୀ ଛୁଟି ଯାଇଥିଲା, ଠିକ ସେ ଜାଗା ପାଇଁ ଆମ ଦୁଇ ଭାଇଙ୍କ ମଧ୍ୟରେ ରକ୍ତର ନଦୀ ବହିଯିବ।
ବାପା, ମୋର କହିବାର ଅର୍ଥ, ମୁଁ ଚାହେଁ ନା ମହାଭାରତର ପୁଣି ପୁନରାବୃତ୍ତି ହଉ, ବରଂ ତା ଖୁସି ପାଇଁ ସେ ଯାହା ଚାହୁଁଛି ସେୟା କର।
କଣ କହିଲୁ? ଆରେ, ତୁ ତ ଏତେ ଭୀରୁ କାପୁରୁଷ ମୁଁ ଜାଣିନଥିଲି। ଆରେ, ସେଇଟା ସିନା ଅମଣିଷ ହେଇଗଲା, ହେଲେ ତୁ ତ ମଣିଷ। ତୁ କେମିତି ତା କଥାରେ ଏକମତ ହେଇଗଲୁ?
ବାପା, ମୋ କହିବାର ଅର୍ଥ ସେୟା ନୁହଁ।
ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। କାହାରିକୁ କିଛି କହିବା ଦରକାର ନାହିଁ। କାହାରିକୁ ମୋର ଭ୍ରୂକ୍ଷେପ କରିବା ଆବଶ୍ୟକ ନାହିଁ। ଆରେ, ଡେଣା ଲାଗିଗଲା, ଉଡ଼ା ବି ଶିଖିଗଲ। ଆଉ ଏ ଥଣ୍ଟା ବରଗଛ ଆଉ ବୁଢା ଚଢ଼େଇ କଥା ମନେ ପଡ଼ିବ କାହିଁକି? ଆରେ, ଏଠି କେହି ନୁହେଁ କାହାର। ଏଠି ସବୁ ବେଇମାନ, ସବୁ ସ୍ୱାର୍ଥପର। ବାପ, ପୁଅ, ଭାଇ, ଭଉଣୀ, ସ୍ନେହ ସମ୍ପର୍କ ସବୁ ମିଛ। ଏଠି କିଏ ଭାଇ ବନ୍ଧୁ, କିଏ
ସମୟ ବାଟରେ ମଣିଷ ବାଟରେ ବାଟ ଚାଲୁଥାଏ ସିଏ ଲହୁ ଲୁହୁ ପିଇ। ସମୟ ବାଟରେ ମଣିଷ ବାଟରେ ବାଟ ଚାଲୁଥାଏ ସିଏ ଲହୁ ଲୁହୁ ପିଇ। ଏଇ ଦୁନିଆଟା ଭାରି ସ୍ୱାର୍ଥପର, ସ୍ୱାର୍ଥ ସରିଗଲେ କେହି ନୁହେଁ। ଏଇ ଦୁନିଆଟା ଭାରି ସ୍ୱାର୍ଥପର, ସ୍ୱାର୍ଥ ସରିଗଲେ କେହି ନୁହେଁ କାହାର। ସମ୍ପର୍କର ମୂଲ, ସମ୍ପର୍କର ମୂଲ।
ଏ ସହରରେ ସମ୍ମାନ ନାହିଁ, ଇଜ୍ଜତ ନାହିଁ। ଶୁଣ, ମୁଁ କୌଣସି ମୁହୂର୍ତ୍ତରେ ମୋ ଡିସିସନକୁ ମୁଁ ଚେଞ୍ଜ କରିପାରେ।
ମୁଁ ଯଦି ସେଇ ପ୍ରଶ୍ନ ଉଭୟଙ୍କୁ ପଚାରେ, ଯେତେବେଳେ ଉଭୟ ପରସ୍ପରକୁ ଭଲ ପାଉଥିଲ, ନିଜ ବାପାଙ୍କର ନିଷ୍ପତ୍ତି କଣ ଅପେକ୍ଷା କରିଥିଲ?
ଆପଣ
ତେବେ ଆଜି ସେ ପ୍ରଶ୍ନ ଉଠୁଛି କାହିଁକି?
କିନ୍ତୁ ଆପଣ
କେହି ଜଣେ ହିତାକାଂକ୍ଷୀ। ଏମିତି ବିଷମ ପରିସ୍ଥିତିରେ ମୁଁ ଆସିଥାଏ।
ଆମେ ବିବାହ କଲୁ କିମ୍ବା ନ କଲୁ, ଆପଣଙ୍କର ବୁଝିବାର କିଛି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଅଛି, ମୁଁ ହଉଛି ଝିଟିପିଟି କହିବାର ସାମ୍ବାଦିକ ସୌରଭ ମହାପାତ୍ର। ପ୍ରତ୍ୟେକ ଦିନର ପ୍ରତ୍ୟେକ ଘଟଣାଟି ମୋ ସମ୍ବାଦରେ ମୁଁ ସ୍ଥାନ ଦେଇଥାଏ। ଆଜିର ଏଇ ଘଟଣାଟି ମୋ ସମ୍ବାଦର ପ୍ରଥମ ପେଜରେ ମୁଁ ସ୍ଥାନ ଦେବି।
ଦେଖନ୍ତୁ ସୌରଭ ବାବୁ, କିନ୍ତୁ
ଆରେ, ଡରିବାର କିଛି ନାହିଁ। ହାତ ତୁମର କୋର୍ଟ ମ୍ୟାରେଜ ବଣ୍ଡ ପେପର, ଏହାକୁ ପାଥେୟ କରି ତୁମେ ଅଧିକାର ସାବ୍ୟସ୍ତ କରିବ। ଆଉ ଡରିଗଲେ ତୁମେ ହାରିଯିବ, ନିଜ ଲକ୍ଷ୍ୟସ୍ଥଳରେ ତୁମେ ପହଞ୍ଚି ପାରିବନି।
ବୋକା ଭଳି ଠିଆ ହେଇଛ କଣ? ଆସ ମୋ ସାଙ୍ଗରେ।
ଏଇ ତ ଆରମ୍ଭ ମାତ୍ର, ଦେଖିବା ଆଗକୁ କଣ ହେଉଛି।
ସୁମନ, କେତେ ଆଶା ଭରସା ଅଛି ତୋ ଉପରେ। ତୁ କିନ୍ତୁ ବାପା ଆମକୁ ନିରାଶ କରିବୁନି। ସମ୍ଭବ ଯେମିତି ଏ ଘରେ ଗୋଳମାଳ କରୁଛି, ତୋର ମୋର କିନ୍ତୁ ଭରସା ତୋ ଉପରେ, ମୋର ଯଥେଷ୍ଟ ଭରସା ଅଛି ରେ ସମ୍ଭବ ତୋ ଉପରେ।
ଓହୋ ବାପା, ଆପଣ କାହିଁକି ଏତେ ଚିନ୍ତା କରୁଛନ୍ତି କହିଲେ? ସୁମନ କଣ ଆମର ଛୋଟ ପିଲା ନା ମୂର୍ଖ? ସେ ବାହିରକୁ ପାଠ ପଢିବାକୁ ଯାଉଛି ଟି। ଦେଖିବେ ବାପା, ସେ ପାଠ ପଢିଲେ ସିନା ବଡ ଅଫିସର ହବ ଆଉ ତୁମର ନାଁ ରଖିବ।
ସଂକଳ୍ପ।
ବାପା।
ହେଲେ ବାପା, ଆପଣ ଜମା ଚିନ୍ତା କରନ୍ତୁନି। ଆପଣଙ୍କ ଦେହ ପା ଜଗି ରଖି ଚଳୁଥିବେ। ମୁଁ ପହଞ୍ଚି ଆପଣଙ୍କୁ ନିଶ୍ଚୟ ଜଣାଇବି। ମୁଁ ତାହେଲେ ଏବେ ଆସୁଛି ବାପା।
ହଁ।
ଆସୁଛି ଭାଇ।
ସୁମନ।
ଭାଉଜ।
ପାଗଳା, ମୁଁ ମନ୍ଦିରକୁ ଯାଇଥିଲି, ଠାକୁରଙ୍କ ପାଖରେ ଭୋଗ କରି ଆସିଛି। ଏଇ ନିଅ, ଭୋଗ ଆଉ ସିନ୍ଦୁର। ଗଲାବେଳେ ବାଟରେ ତମର କିଛି ଅସୁବିଧା ହବନି। ଆସିଲ। ଆରେ ଏ ପାଗଳା, ଯିବା ଆସିବା ବେଳେ କଣ ଏମିତି କାନ୍ଦନ୍ତି?
ଭାଉଜ। ନାଇଁ ଭାଉଜ, ଆଜି ମୋ ମା କଥାଟା ମନେ ପଡିଗଲା ତ, ସେଥିପାଇଁ ଆଖିରୁ 2 ଟୋପା ଲୁହ ଝରି ଆସିଲା। ହେଲେ ଭାଉଜ, ତମେ ମୋ ଭାଉଜ ନୁହେଁ ଭାଇ, ତମେ ମୋ ମା। ଭାଉଜ, ତମେ ମୋ ମା। ଆଜି ମୋ ମା ଥିଲେ ତୁମରି ପରି ଠିକ ଭଗବାନଙ୍କ ପାଖରେ ମାନସିକ କରିଥାନ୍ତା। ହେଲେ ଭାଉଜ, ତମେ ଆଜି ମୋ ଋଣ ସୁଝି ପାରିବିନି ଭାଉଜ, ତମ ଋଣ ମୁଁ ଜମା ସୁଝି ପାରିବିନି, ପାରିବିନି ଭାଉଜ।
ମୁଁ ବି ଠିକ ସେ କଥା ଭାବୁଥିଲି ସୁମନ। ଏ ସୁମନ, ତୋ ଭାଉଜ ଯେଉଁଦିନ ପ୍ରଥମେ ଏ ଘରେ ପାଦ ଦେଲା, ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝିଥିଲି। ହେଲେ ଏଇ କିଛି ଦିନ ଚାଲି ଚଳନ ଆଚାର ବ୍ୟବହାର ସବୁ ଦେଖି ସାରିଲା ପରେ ମୁଁ ଭାବୁଛି ଏ ହେଉଛି ମୋ ଝିଅ।
ଥାଉ ବାପା ଥାଉ, ତାକୁ ଆଉ ଏତେ ପ୍ରଶଂସା କରେନି, ସେ ଦୁଇ ଚାରି ହାତ ଉପରକୁ ଉଠିଯିବ, ବୁଝିଲେ? ସୁମନ, ଚାଲ, ଆମର ଗାଡି ଟାଇମ ହେଇଗଲାଣି, ଯିବା ଚାଲ।
ଚାଲ ଭାଇ ଚାଲ, ଆସୁଛି ବାପା।
ଏ ମିଷ୍ଟର, ତମକୁ କଣ ଦେଖାଯାଉନି?
ଓ ମିସ୍, ତୁମର କଣ ଆଇସାଇଟଟା ଖରାପ ଅଛି?
ବଡ ଅଜବ ତୁମେ, ଜାଣିଶୁଣି ମୋ ସହିତ ଧୋକା ହଉଛ ଆଉ ତୁମେ ମତେ କ୍ୱେଶ୍ଚେନ୍।
କ୍ୱେଶ୍ଚେନ୍ ପୁଣି ତୁମକୁ? କାଇଁ, ତମେ କୋଉ ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋଇନ ଠାରୁ ଏତେ ସୁନ୍ଦର ଯେ ମୁଁ ତୁମକୁ କ୍ୱେଶ୍ଚେନ୍ ପଚାରିବି?
ହଁ, ମୁଁ ଜାଣିଛି ଆଜିକାଲି ପୁଅମାନଙ୍କର ହେଉଛି ଗୋଟେ ଗୋଟେ ମିଛ ଡ୍ରାମା। ଜାଣି ଶୁଣି ଝିଅମାନଙ୍କ ସହିତ ଧକ୍କା ହେବେ, ତାପରେ ସରି କହିବେ, ଦେଖା ହେଲେ ମୁରିକି ହସି ଦେବେ, ଫୋନ ନମ୍ବର ସଂଗ୍ରହ କରି ଭଲ ପାଇବାର ଅଭିନୟ କରିବେ। ଠିକ ଚାଲିଛି।
ଆରେ ବାବା, ଆପଣ ଯାହା ଭାବୁଛନ୍ତି ଠିକ ସେଇଆ ନୁହେଁ। ଏ ସୁମନ ଟିକେ ଅଲଗା, ଏଇଟା ମନେ ରଖିଥିବେ ଯେମିତି। ଆସୁଛି, thanks.
ଶୁଣନ୍ତୁ।
ସେ କହିବେ।
ମାନେ କଥା କହିକି କହିବାକୁ ତ ଅନେକ କିଛି ବାକି ଅଛି।
ହେଲେ ମୋ ପାଖରେ ତ ସମୟ ନାହିଁ।
Just 1 minute.
Why?
ନାଇଁ, ମାନେ ମୋ ଧାରଣା ତମ ଉପରେ ସମ୍ପୂର୍ଣ୍ଣ ଭୁଲ ହେଇଥିଲା।
ତମ କହିବାର ମାନେଟା?
କହିବାର ମାନେ ହେଉଛି, ମାନେଟା ତମକୁ ଯେତେବେଳେ ପ୍ରଥମ ଥର ମୁଁ ଦେଖିଲି, ମାନେ ତମ ଟ୍ୟାଲେଣ୍ଟ, ତମ ବଳିଷ୍ଠ ଚେହେରା ଦେଖି ତମ ପ୍ରତି ମୋର ଦୁର୍ବଳତା ବଢି ଉଠିଲା। ସେଥିଲାଗି ମୁଁ ଅନେକ ଦିନ ହେଲା କଣ କହିବି, ମାନେ ଅନେକ ଦିନ ହେଲା କିଛି କହିବି କହିବି ଭାବୁଥିଲି, ନିରୋଳାରେ ମାନେ ସୁଯୋଗ ତ ପାଇଲିନି।
ଓହୋ, ଆଜି ତାହେଲେ ସେଇ ସୁଯୋଗଟା ପାଇ ଜାଣି ଶୁଣି ଧକ୍କା। ହେଲେ ମାଇଣ୍ଡ ଇଟ୍ ମ୍ୟାଡାମ, ଆପଣ ଯାହା ଭାବୁଛନ୍ତି ଏ ସୁମନ ସେମିତିକା ପିଲା ନୁହେଁ, ଏଇଟା ଯେମିତି ମନେ ରହେ। ଆଉ ତା ଛଡା ଆପଣ କଲେଜକୁ ଆସିଛନ୍ତି ପାଠ ପଢିବା ପାଇଁ, ପ୍ରେମ କରିବାକୁ ନୁହେଁ। ଆଉ ଯଦି ପ୍ରେମ କରିବାକୁ ଏତେ ଇଚ୍ଛା, କେତେ ପାର୍କ ପଡିଛି, କେତେ ଲୁଫର ମିଳିଯିବେ, ଯାଅ ମନ ଭରି ଏନ୍ଜୟ କରିବ।
ଦେଖ ମିଷ୍ଟର, ତମେ ନ କହି ନ କି ଅନେକ କିଛି କହିଯାଉଛ।
ଆରେ ବାବା, ତମେ ତ ମତେ କହିବା ପାଇଁ ବାଧ୍ୟ କରୁଛ।
ଦେଖ, ମାନେ ମୁଁ ଭାବିଥିଲି ତମେ ମୋ ସହିତ ଧୋକା ହେଲା ପରେ ମୁଁ ଏମିତି ତମକୁ କହିଲେ ତମେ ମତେ ସରି କହିବ, ଆଉ ତାପରେ ତମେ ମୋ ପଛରେ ପଡିବ, ବାସ୍।
ବା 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 ବା, ମାନିବାକୁ ପଡିବ ତମ ଆଇଡିଆକୁ। ଆଉ ମୁଁ ଦେଖୁଛି ନା, ପୁଅ ପଟେଇବା ଆଇଡିଆଟା ନା ତମକୁ ବହୁତ ଭଲ ଭାବେ ସେ ଜଣା। ଆରେ ବାବା, କିଏ ସିନା ରାତ୍ରିର ଶୋଇ ସ୍ୱପ୍ନ ରାଇଜରେ ଘୁରି ବୁଲେ, କିନ୍ତୁ ମୁଁ ଦେଖୁଛି ତମେ ଏମିତି ଏକ ଝିଅ ଯିଏକି ଦିବା ଆଲୋକରେ ମଧ୍ୟ ସ୍ୱପ୍ନ ଦେଖିବାକୁ ପଛଉନି। ତା ଛଡା ଆପଣ ନା ଯାହା ଭାବୁଛନ୍ତି ସେ ନୁହେଁ। ମୁଁ ଆସୁଛି, ଆପଣ ସେ କଥା ଭାବିବେନି ଜମା, ହେଲା? ମୁଁ ଆସୁଛି ତାହେଲେ ଏଥର।
ଶୁଣ, ମୋ କଥା ଟିକେ ଶୁଣ ସୁମନ, ସୁମନ, ମୋ କଥା ଶୁଣ। ସୁମନ, ରହିଯାଅ। ସୁମନ, ସୁମନ, I love you.
ଏ ଶଙ୍କର ବାବୁ, ଶଙ୍କର ବାବୁ, ଶଙ୍କର ବାବୁ ଘରେ ଅଛୁ?
ସେଇ କଥା କହୁନୁ ଆଁ? ତୋ ବାପା ଯାଇଛି ବଜାରକୁ, ମୁଁ ଆସିଛି ତୋ ଘରକୁ।
ହଁ ତ।
ଶଳା ଜମିଗଲା ଆଉ। ହଉ ଶୁଣ ଶୁଣ, ଆ ଆ, ଏ ମୋ ପାଖକୁ ଆ।
କଣ କହୁନ?
ଆ, ପାଖକୁ ଆସିଲେ ସିନା କହିବି। କହ।
କୁହ।
ଚାଲ, ଆମେ ଫଟାଫଟ କାମଟା ବଢେଇ ଦବା।
କି କାମ?
ମନ୍ଦିର ଯିବା, ଗଳା ଗୋଳି ହବା।
ହେ, କାହିଁକି ଏତେ କନ କନ ହଉଛ କହିଲ? କେତେ ଶୀଘ୍ର ବାହାଘର? ଏ ନାଇଁ ନାଇଁ, ଆଉ କିଛି ଦିନ ସମୟ ଗଡେଇ ଦିଅ।
ଶଳା ଗୋଡେଇ ଗୋଡେଇ 35 ଟପି 36 ଧଇଲା।
ମାତ୍ର?
ବୟସ ମୋର ବଢି ବଢି ଚାଲିଛି। ଶଳା ବୟସ ମୋର ଯେତେ ବଢୁଛି, ତଳୁ ତାଲା ସେତେ ବଢୁଛି। ଶଳା ବୟସଟା ମୋ ଭଗାରୀ ସାଜିଛି। ଶେଷରେ ବା ନ ହେଇ ବାବାଜୀ ହୋଇଛି।
ରୁହ ରୁହ ରୁହ, ଟିକେ କାଠେଇ ଯାଉନ।
କଣ?
ଏ ତମେ କାଠେଇ ଗଲେ ସିନା ହବ। ତମେ କହିବ ମୋ ବୟସ ବଢିଲାଣି, ଆଉ ସେଇଟା ବି।
ଆଉ ତମେ ସିନା ତ ରାଜି ହଉନ, ମୁଁ ଆଉ କଣ କରିବି?
କଣ କରିବି ମାନେ?
ହଉ, ତମେ ଗୋଟେ କାମ କର, ତମେ ଚାଲ, ଆମେ ମନ୍ଦିର ଯିବା, ବାହା ହେଇଯିବା।
ହେ ନା ନା, ଏବେ ହବନି। ଶୁଣ।
ଆଉ କୁହ।
ତମେ ମତେ ଭଲ ପାଉଥିଲ, 100 ଟଙ୍କା ଲେଖା ଦଉଥିଲ। ଏବେ ବାହା ହେବାକୁ 200 ଟଙ୍କା ଦବ। ଏମିତି ବାହା ହେବା ପର୍ଯ୍ୟନ୍ତ ମତେ 300 ଟଙ୍କା ଦବ, ତାପରେ ଯାଇକି ମତେ ଭଲ ପାଇବ।
ଆଚ୍ଛା କହିଲୁ, ପିଲା ହେବାକୁ କେତେ?
ଉଁ? ହେ ଶୁଣ, ମୁଁ କହୁଛି, ସେ ବେକାରିଆ କଥା ଛାଡ଼ିକି ଚିନ୍ତା କର କେମିତି ମତେ ପଇସା ଦବ। ରୋଜଗାର କରୁନ।
ରୋଜଗାର ତ ମୁଁ ଡେଲି କରୁଛୁ, ଅଟୋ ଚଲେଇ ଗାଡ଼ି ପଇସା ଦେବୁ ତତେ ଦେଇଦବୁ। ଆଉ ମୁଁ ଆଉ କଣ କରିବି ଆଁ? ବୁଝିଲୁ?
କଣ?
ହଉ, ଗୋଟେ କାମ କର।
ଉଁ?
ଚାଲ, ଆମେ ତୋ ବାପା ତ ଆସିନାହିଁ, ଆମେ ମନ୍ଦିରକୁ ଯିବା, ବାହା ହେଇଯିବା ଆଉ।
ହେ, ଖାଲି ମନ୍ଦିରକୁ ଯିବା, ବାହା ହେଇଯିବ, ବାହା ହେଇଯିବ। ପଇସା ଦେବାକୁ ନା ଧରୁନ, ଖାଲି ବାହା ହେଇଯିବ, ବାହା ହେଇଯିବ।
ପଇସା ତ ମୁଁ ତତେ ସବୁବେଳେ ଦେଇ ଚାଲିଛି। ଆଉ ସେ ସୁଙ୍ଗୁରା ସାନ୍ତରାକୁ ଜମା କହିବୁନି, ବୁଝିଲୁ? ସେଇଟା ପକ୍କା ନୁଙ୍ଗୁରା, ବଁଶ ବୁଡା।
ହଉ ହେଲା, ମୁଁ ତାକୁ ଜମା କହିବିନି।
ତୁ ତାକୁ ଭଲ
ହେ ଛି ଛି ଲୋ, ଏତେ ବଡ କଥାଟା କହିଦେଲ। ଏଇ ଜାଣିଛ ନା, ମୁଁ ତମ ରାଣ ଖାଉଛି, ତମ ଦେହ ଛୁଉଁଛି। ମୁଁ ତମ ଛଡା କାହାକୁ ବି ଭଲ ପାଉନି। ଦେଖୁନ କେତେ ଜଣ ବସିଲେ, ମୁଁ କାହାକୁ ବି ଅନଉନି।
କାହାକି ତୁ ଅନଉ ଯା, ମୁଁ ଅନଉଛୁ ଆଉ।
ମୁଁ କାହାକୁ ଅନଉନି।
ବୁଝିଲୁ? ହଉ ଶୁଣ।
ଉଁ?
ନୁଙ୍ଗୁରା ସାନ୍ତରାକୁ ଜମା ମତେ କହିବୁନି, ସେଟା ପକ୍କା ନୁଙ୍ଗୁରା, ବଁଶ ବୁଡା। ମୋ ବୁଦ୍ଧି
ଶଳା ସୁକୁଟା, ଆବେ ଫଟେଇ ଦେବି।
କଣ ଫଟେଇବେ?
ଆବେ ତୋର ଆଗ ପଛ ଉପର ତଳ ସବୁ ଫଟେଇ ଦେବି।
ଶଳା, କଣ କହିଲୁ?
ମୁଁ ବଉଁଶ ବୁଢା?
ହଁ।
ମୁଁ ଲୁଙ୍ଗୁଡା?
ହଁ।
ଆଉ ତୋ ସୁକୁଟି ସହିତ ରାସଲୀଳା କରିବୁ?
ବେ, ତୁ ମୁଁ ପରେ ତାକୁ ଡେଲି ଟଙ୍କା ଦଉଛି।
ମୋ ପାଟି ତ ଖରାପ ଆଉ। ଶଳା, ତୁ ଟଙ୍କା ଦଉଛୁ, ମୁଁ କଣ ଆଉ ଟଙ୍କା ଦଉନି? ଶଳା, ମୁଁ ବି ଟଙ୍କା ଦଉଛେ।
ବେ, ଚୁପ୍। ବେ, ସୁକୁଟି ମୋର, ମୁଁ ଟଙ୍କା ଦଉଛି, ସୁକୁଟି ମୋର।
ବେ, ସୁକୁଟି ମୋର।
କଣ କହିଲୁ?
ସୁକୁଟି ମୋର।
ବେ, ସୁକୁଟି ମୋର।
ବେ, ସୁକୁଟି ମୋର। ବେ, ଚୁପ୍ ଚୁପ୍।
ରୁହ ଟିକେ।
ସୁକୁଟି ମୋର।
ସୁକୁଟି ମୋର।
ସୁକୁଟି ମୋର।
ବେ, ଆବେ ଚୁପ୍।
ହେ ରୁହ, ତମେ ଏମିତି ହେଲେ ମୁଁ କାହାରି ହେବିନି।
ଆଉ
କାହାରି ହବୁ ନାହିଁ ମାନେ?
ତମେ ଜଣେ ଲାଗିଲି ହଉଛ, ଫାଇନାଲ କରୁନ ମୁଁ କାହାର ବୋଲି।
ହଉ, ତୁ ତୋ ହୃଦୟ ଖୋଲିଦେ, ତୁ କହିଦେ ତୁ କାହାକୁ ବାହା ହବୁ ଆଉ କାହାକୁ ଭଲ ପାଉଛୁ, କହିଦେ।
ମୁଁ ନା, ମୁଁ ତମ 2 ଜଣଙ୍କୁ।
ହେଇପାରିବନି ଶଳା, ଗୋଟିଏ ଜମି ଦୁଇଟା ଲୋକ ଚାଷ হবে କେମିତି କହିଲ? ନା ନା, ହେଇପାରିବନି। ଇଏ ସୁକୁଟି ମୋର।
ଚୁପ୍ ଶଳା, ସୁକୁଟି ମୋର।
ବେ, ମୁଁ ପରା କହୁଛି ସୁକୁଟି ମୋର।
କହୁଛି ସୁକୁଟି ମୋର। ଦେଖିବା।
ସୁକୁଟି ମୋର, ସୁକୁଟି ମୋର,
ଏ ସୁକୁଟି ମୋର।
ଏ ସୁକୁଟି ମୋର।
ସୁକୁଟି ମୋର।
ଏ ସୁକୁଟି ମୋର। ଚୁପ୍ ଶଳା, ସୁକୁଟି ମୋର।
କଣ ଚାଲିଛି ବେ ଶଳା?
କଥା କଣ କି ମଉସା, ଆମେ 2 ଜଣ।
କିସେ ମୁଁ କହୁଛି କିସେ? କିସେ ମୋ ସୁକୁଟି କିସ କରୁଥିଲ ବେ?
ମଉସା।
ହଁ।
ସିଏ କହିବ, ସିଏ କହିବ।
ଆମେ ଶଳା ପାଟି ଖନି ବାଟୁ, ସେଇଥିପାଇଁ ଝିଅ ପାଉନି, ବାହା ହବ ବୋଲି। ଶଳା।
ମୁଁ କହୁଛି।
କହ।
କଥା କଣ କି ମଉସା, ସୁକୁଟି ଆମ 2 ଜଣଙ୍କୁ ଭଲ ପାଉଛି।
ହଉ।
କହ। କହିଦେ, ତୁ କହ। ସେ ମାରିବ, କହିଦେ।
ଏ ଶଳା, ଶଳା କହ। ଓ ଶଳା, ମୋ ସୁକୁଟି କଣ କରୁଥିଲୁ?
କଥା କଣ କି ମଉସା, ସୁକୁଟି
ସୁକୁଟି
ଆମ 2 ଜଣଙ୍କୁ ଭଲ ପାଉଛି।
ତମ 2 ଜଣଙ୍କୁ ଭଲ ପାଉଥିଲା?
ହଁ।
ଏବେ ଶଳା ଜମାରୁ 2। ଶଳା, ମୁଁ ତ କହୁଥିଲି ଏ ସରସ୍ୱତିଆ ଗାଁର ଯେତେ ଟୋକା ଅଛନ୍ତି ମୋ ସୁକୁଟିକୁ ଭଲ ପାଉଥିବେ।
ଏବେ ଦେଖ ବେ, ଦେଖେ, ଅଲଜ୍ଜା ବୁଢାକୁ ଦେଖେ।
ଏ ଯେତେ ଭଲ ପାଇବେ ସେତେ ମୋର ବେପାରଟା ବଢିବ।
ଶଳା, ଆମକୁ ଘୋର ଅପମାନ।
ଆଉ ସମ୍ଭାଳି ହବନି।
ଇଏ ବୁଢା ଦେଇ ଆଉ ସମ୍ଭାଳି ହବନି। ଆ ଝିଅ ତ ତାର।
ଆରେ ଶଳା, ଯାଉଛ ନା?
ଘୋର କଳିକାଳ ବେ।
ଶଳା ଭୟରେ ଚାଲିଗଲେ, ଚାଲିଗଲେ ସିନା, ମୋ ବେପାରଟା ଡୁବ କରିଦେଇ ଚାଲିଗଲେ।
ବାପା, ବାପା, ମୋ ପାଣି ନିଅ। ବାପା ସେନ୍ସଲେସ୍ ହେଇଯାଇଛନ୍ତି ନା କଣ?
ତୋ ମା ବାବୁ।
ଭାଇ, ମତେ ମାରନା ଭାଇ, ମୁଁ ମରିଯିବି।
ବାରମ୍ବାର କହୁଛି, ମତେ ଉତ୍ତ୍ୟକ୍ତ କରନା। ତ କାନ ଫୁଲ ଦିଟା ଦେଇଦେ, ଆଜି ଦିନକ ମଦ ପିଆ ଖର୍ଚ୍ଚଟା ମୋର ହେଇଯିବ।
ଏ ଭାଇ, ଆଜି ଦିନ ସିନା ତୁ ମଦ ପିଇଦବୁ, ହେଲେ କାଲି କାଲି କଣ କରିବୁ ତୁ?
ଆରେ ସେଇଥିପାଇଁ କହୁଛି, ନୟାପଲ୍ଲୀରେ ଥିବା ସେ ପ୍ଲଟଟାକୁ ବିକ୍ରି କରିଦିଅ। ବାସ୍, ଜୀବନ ସାରା ମଦ ପିଇଲେ ବି କେବେ ସରିବନି।
ବାହାରେ କୁଳାଙ୍ଗାର ପୁଅ। ପ୍ରତ୍ୟେକ ବାପା ମାନେ 100 ମାନସିକ କରି ପୁଅ ଝିଅଟିଏ ଜନ୍ମ କରିଥାନ୍ତି ତାଙ୍କର କୂଳ ଉଦ୍ଧାର କରିବା ପାଇଁ। ହେଲେ ତୁ ମୋର ଏମିତି ଗୋଟେ ପୁଅ ଯେ, ଆରେ ତୁ ମୋ କୂଳ ଉଦ୍ଧାର କରିବୁ କଣ, ଯୋଉଟା ତ ମୋ କୂଳରେ କଳଙ୍କ ହୋଇ ରହିଗଲୁ।
ବାସ୍ ବାସ୍ ବାସ୍, ବନ୍ଦ କର, ବନ୍ଦ କର ତୁମର ଭାଷଣ। ତମର ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୋର ଟଙ୍କା ଦରକାର, ଟଙ୍କା। ଆଉ ମୁଁ ମଦ ପିଇବି। ଟଙ୍କା ନ ମିଳିଲେ ବାପ ଭାଇ ଭଉଣୀ କାହାରି ସ୍ଥାନ ନାହିଁ।
ତାମାନେ ତୁ କଣ କରିବୁ? ମାରିବୁ? ମାର, ମାର। ତୁ ପୁଅ ଜନ୍ମ କରିବାର ପରିଣାମଟା ମତେ ଦେଇଦେ।
ବାପା, ଦେଖ ବାପା, ତମେ ଭାଇଙ୍କ ସହିତ କିଛି ବି ପାଟି କରନି। ଭାଇକୁ ଯଦି ଗୋଟେ ଯେ ମୋ କାନ ଫୁଲ ସେ ନବ, ତାହେଲେ ସେ ନଉ ବାପା।
କଣ କହିଲୁ? ତୋ କାନ ଫୁଲ ନେଇ ସେ ମଦ ପିଇବ? ଛାଡ଼ିବିନି ତାକୁ ଆଜି। ତ ମଦ ପିଆ ଆଜି ଖସଉଛି ର।
ବାପା, ଏ ଭାଇ, ଭାଇ, ବାପା ରାଗି ଗଲେଣି। ଭାଇ, ମୋ କଥା ମାନ, ତୁ ଚାଲି ଯା ଭାଇ।
ତ କାନ ଫୁଲ ଦିଟା ଦେଇଦେ, ଚାଲିଯିବି।
ଭାଇ, ଭାଇ, ବାପା ଆସୁଛନ୍ତି। ଭାଇ, ଭାଇ।
ତ କାନ ଫୁଲ ଦିଟା ଦେଇଦେ।
ବାପା ରାଗିଲେଣି ଭାଇ।
ଦେବି ଆଜି ତମକୁ।
ନାଇଁ, ପାଗଳ କରନା ରେ।
ଭାଇ, ଏ ଭାଇ, ଭାଇ, ବାପାଙ୍କୁ ଛାଡ଼ିଦେ ଭାଇ, ବାପାଙ୍କୁ ଛାଡ଼ିଦେ ଭାଇ।
ଯେତିକି ପାହାର ମତେ ପିଟିଛ, ଗଣି ଗଣି ଠିକ ସେତିକି ପାହାର ମୁଁ ତମକୁ ପିଟିବି।
ନାଇଁ ଭାଇ, ନାଇଁ।
ପାଗଳ କରନା। ଆରେ, ମୁଁ ତ ବାପା କହୁଛି।
ଭାଇ, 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 ଭାଇ।
କାନ ଫୁଲ ଦିଟା ଦେଇଦେ।
ହଁ ଭାଇ।
ମୁଁ ଚାଲିଯିବି।
ମୁଁ ତ ଗୋଡ଼ ଧରୁଛି, ବାପାଙ୍କୁ ମାରନା। ନେ ଭାଇ, କାନ ଫୁଲ ଦରକାର ତ? ଏଇ ନେ, ଏଇ ନେ ଭାଇ।
ଆରେ ଆରେ ପୁଅ, ତୁ ତା କାନ ଫୁଲ ଦିଟା ଫେରେଇ ଦେ ରେ। ତତେ ମୁଁ ମୁଣ୍ଡିଆ ମାରୁଛି, ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ତା କାନ ଫୁଲ ଦିଟା ଫେରେଇ। ହେ ଭଗବାନ, କାହିଁକି ମତେ
ସୁରଭି, ସୁରଭି, ବାପା, ବାପା, ତୁମେ କାନ୍ଦୁଛ? ଏ ସୁରଭି, ଆରେ କଣ ହେଇଛି? ବାପା ଏମିତି କାନ୍ଦୁଛନ୍ତି କାହିଁକି?
ଆରେ ଶୁଣିବୁ, ତୋ ଭଉଣୀର କାନ ଫୁଲ ଦିଟା ନେଇଯାଇଛି ତୋ ଭାଇ ମଦ ଖାଇବା ପାଇଁ। ସେ ମତେ ମାଡ଼ ମାରି ମୋ ପିଠିଟାକୁ ଫଟେଇ ଦେଇଛି।
କଣ ହେଲା? ତାର ଏତେ ସାହସ, ଶେଷରେ ତୁମ ଉପରକୁ ସେ ହାତ ଉଠେଇଦେଲା। ଆଉ ନୁହେଁ, ବହୁତ ହେଇଗଲା। ବଡ ଭାଇ ହିସାବରେ ସମ୍ମାନ ଦେବାରୁ ତାର ଦିନକୁ ଦିନ ତା ଉଦ୍ଧତାମିଟା ବଢି ଚାଲିଛି, ଖାସ୍ ଏଇ ସୁରଭି ପାଇଁ। ଯେତେ ଯାହା ଭୁଲ କଲେ ବି ସବୁ ଭୁଲକୁ ଘୋଡେଇ ରଖିବାର ପରିଣାମଟା ଆଜି କଣ ହେଲା? ଏଥିପାଇଁ ସେ ଦାୟୀ ଶୌକତ ରାଣା।
ଆରେ ନା ରେ, ଆରେ ତା ଉପରକୁ ତୁ ଆଙ୍ଗୁଳି ନିର୍ଦ୍ଦେଶ କରନା। ଆରେ ସେଇଟା ଜମା ଭଲ ଲୋକ ନୁହେଁ।
ନା ବାପା, ଆପଣ ଜାଣିନାହାନ୍ତି, ବଡ ଭାଇଙ୍କ ଭଳି ଅନେକ ଲୋକ ମଦ ପିଇ କୁପଥଗାମୀ ହେଇଗଲେଣି। ଆଉ ସେ ଶୌକତ ରାଣାକୁ ଉଚିତ ଶିକ୍ଷା ଦେବାକୁ ପଡିବ।
ହଁ ବାପା।
ତା ମଦ ଦୋକାନ ଗୁଡ଼ିକୁ ହଟେଇବାକୁ ପଡିବ।
ହଁ ବାପା, ଭାଇ ଠିକ କଥା କହୁଛନ୍ତି। ଆଜି ସେ ମଦ ଦୋକାନଟା ଅଛି ବୋଲି ଆମ ଭାଇ ଅମଣିଷ ହେଇଯାଇଛି।
ଆରେ ତମେ ମାନେ ସବୁ ମୋ କଥା ବୁଝୁନାହ କାହିଁକି?
ନା, କିଛି ବୁଝିବା ଦରକାର ନାହିଁ। ତା କଥା ମୁଁ ବୁଝିବି।
ଆରେ ଚାଲ।
ଭାଇ।
ମୁଁ ଶୌକତ ରାଣା। ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ କେହି ମୁଣ୍ଡ ଟେକିବାକୁ ସାହସ କରିନଥିଲେ। ଆଉ ସାମାନ୍ୟ ଗୋଟେ ସାମ୍ବାଦିକ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଲାଣି। ଛାଡ଼ିବିନି ସେ ଶଳାକୁ, ଛାଡ଼ିବିନି ତାକୁ।
ମୋର ଦୋଷ କଣ?
ଏଟା କିଏ ବେ? ଏଟାକୁ ଏଠି କଣ ପାଇଁ ଆଣିଛ?
ସାର୍, ଇଏ ଶଳାଟା ସେଇ ସାମ୍ବାଦିକର ଭାଇ।
ମାରିବାକୁ ପଡିବ ତମ ଦୁଇଟାକୁ। ଏଇଟାକୁ ନେଇ ମୁଁ ଗୋଟି ଚାଳନା କରିବି, ଗୋଟି।
ସାର୍, ଆଉ ଗୋଟେ ବଦ ଅଭ୍ୟାସ ହେଲା, ପ୍ରତିଦିନ ତାର ମଦ ଦରକାର, ମଦ।
ହଁ, ମୋର ମଦ ଦରକାର। ମଦ ନହେଲେ ମୁଁ ପାଗଳ ହେଇଯିବି।
ମତେ ଟୁପାଏ ମଦ ଦିଅନ୍ତୁ। ମୁଁ 2 ଦିନ ହେଲା ମଦ ପିଇନି। ମତେ ଟୁପାଏ ମଦ ଦିଅନ୍ତୁ।
ହେଇଟି ସାରେ।
ଏବେ ଯାଅ, ମଦ ନେଇ ଆସ।
ଆଜ୍ଞା ସାର୍।
ସାରେ, ହେଲେ ବାପା, କାମଟା କଣ କରିବାକୁ ପଡିବ ମତେ କହ। ତୋର ଯୋଉ ଉତ୍ତର ପାର 22 ଗୁଣ୍ଠିଆ ଜମିଟା ଅଛି ଆଉ ଏପଟ ଯୋଉ ତାଳ ବିଲଟା ଅଛି, ଏଇ ଦିଟା ପ୍ଲଟ ଯଦି ତୁ ଆମ ସାରଙ୍କ ନାଁରେ ରେଜିଷ୍ଟ୍ରି କରିଦିଅନ୍ତୁ, ତାହେଲେ ଆମ ସାରେ ଟେଣ୍ଟ କାମ ଛାଡି ସେ ପରା ଗୋଟେ ମଦ କାଉଣ୍ଟର ଖୋଲନ୍ତେ। ଆଉ ତତେ ଗୋପାଳପୁର ଯାଇତେ ହବନି।
ସାର୍, ମତେ ମଦ ଦିଅନ୍ତୁ, ମୁଁ ନହେଲେ ପାଗଳ ହେଇଯିବି।
ହଉଛି ଛି ଛି, ତତେ ଟିକେ ଲାଜ ଲାଗୁନି?
ଆବେ ଚୁପ୍ କର। କିଏ ଭାଇ? କିଏ ଏଠି ଭାଇ ବନ୍ଧୁ କୁଟୁମ୍ବ?
ଶୌକତ ରଣା, ତୁ ତାହେଲେ ମଦ ଦେଇ ମୋ ପରିବାରଟାକୁ ଛାରଖାର କରିବା ବସୁ? ପାରିବୁନି, ପାରିବୁନି। ଗୋଟେ ସଚୋଟ ସାମ୍ବାଦିକର ଅସ୍ତ୍ର ହଉଛି ଗୋଟିଏ କଲମ। ଏଇ ଗୋଟିଏ କଲମରେ ତୋ କଳା ସାମ୍ରାଜ୍ୟକୁ ମୁଁ ଧୂଳିସାତ କରିଦେବି।
ଗୁଟୁ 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 ମା, ପାରିବୁନି ସାମ୍ବାଦିକ, ପାରିବୁନି। ସେଦିନ କେମିତି ଅଭିମନ୍ୟୁ ଫସି ଯାଇଥିଲା ସପ୍ତରଥୀଙ୍କ ଚକ୍ରବ୍ୟୁହରେ, ଆଉ ଫେରି ପାରିନଥିଲା, ତୁ ବି ସେମିତି ମୋ ଚକ୍ରବ୍ୟୁହରେ ଫସିଯିବୁ। ଗୁଟୁ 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 ମା।
ଭାଇ, ତମେ ମତେ ମାରି ପାରିଲ?
ହଁ, ମାରିଛେ। ଯିଏ ମୋ ଜୀବନଦାତାକୁ ଏମିତି ଅପମାନ କରିବ, ସେମିତି ମାରିବେ। ଚାଲିଯା ଏଠୁ।
କଣ କହିଲ? ମୋ ଜୀବନଦାତା? ଏ ଭାଇ, ଥରୁଟିଏ ମନେ ପକା ସେ ବୁଢା ବାପାଟା କଥା, ଅବିବାହିତ ଭଉଣୀର କଥା, ଯେ ବାପା ନ ଖାଇ ନ ପିଇ ନିଜ ପେଟରେ ଉଦାଗନ ପକାଇ ତୁମକୁ ଏତେ ବଡ ମଣିଷଟିଏ କରିଥିଲା। ତା ଦାନର ପ୍ରତିଦାନ ତୁମେ ଠିକ ଦେଇଦେଲ ଭାଇ, ଠିକ ଦେଇଦେଲ। ନା, ସେ ଯାଉ ନା କାହିଁକି ଭାଇ, ମୁଁ ତୁମର ଆଉ ସର୍ବନାଶ ହବାକୁ ଦେବି ନାହିଁ। ଚାଲ ଭାଇ, ଚାଲ, ମୋ ସହିତ ଚାଲ। ଏ ନର୍କପୁରୀ ମୁଁ ତୁମକୁ ନେଇଯିବି।
ଯା ଶଳା।
ତୁମେ ମତେ ମାରି ପାରିଲ?
ହଁ, ମାରିଛେ। ଚାଲିଯା ଏଠୁ, ନଚେତ ପୁଣି ମାରିବେ।
ମାରିଦିଅ ଭାଇ, ମାରିଦିଅ।
ଆବେ ଚାଲିଯା।
ମୁଁ ତୁମକୁ ଛାଡି ଜମା ଯିବିନି।
ଚାଲିଯା କହୁଛି।
ନାଇଁ, ମୁଁ ଯିବିନି।
ଆବେ ଚାଲିଯା।
ମୁଁ ଜମା ଯିବିନି।
ଚାଲିଯା କହୁଛି।
ନା ଭାଇ। ରୁହ ଭାଇ, ଆଜି ବଡ ଭାଇଟି ବୋଲି ମୋ ହାତଟି ଅଟିଗଲା, ନଚେତ୍ ତମେ ଉଠେଇଥିବା ବେଲ୍ଟରେ ମୁଁ ମଧ୍ୟ ତୁମକୁ ବହୁତ ଭଲ ଭାବରେ ବୁଝେଇ ଦେଇଥାନ୍ତି। ଚାଲି ଯାଉଛି ଭାଇ, କିନ୍ତୁ ସମୟ ଆସିବ, ନିଜ ଭୁଲ ବୁଝିଲା ବେଳକୁ ସବୁ ଓଲଟ ପାଲଟ ହେଇଯାଇଥିବ, ସବୁ ଓଲଟ ପାଲଟ।
ହେଇଯାଉ ବେଟା।
ପ୍ରକୃତରେ ତମ ମୋ କାମ ପାଇଁ ତମେ ଏକଦମ ଫିଟ୍। ସକଟ, ଆଉ ଡେରି କରୁଛ କାହିଁକି? ଏଇ ଖୁସିରେ କନ୍ଦର୍ପକୁ ମନ ଭରି ପିଇବାକୁ ଦିଅ ଆଉ ଯାଅ।
ଏ ନମ୍ବର 1 ପିଇବୁ ନା ମେଡି ମୁମେଣ୍ଟ ପିଇବୁ? ଆଉ ମୁଁ ଆଣୁ। ଇଏ ଆଉ ଗୋପାଳପୁରକୁ ଯିବନି।
ଗୁଟୁ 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 ମା, ଦେଖ ସାମ୍ବାଦିକ, ଦେଖ, ତୋ ଭାଇଟା ମଦ ପିଇ କେମିତି ଛଟପଟ ହେଉଛି। ଏ ଶଳାଟା ମରିଯିବ। ସଙ୍କଟ, ଏଇଟାକୁ ନେଇ ସେ ରାସ୍ତା ଉପରେ ଫୋପାଡ଼ି ଦିଅ। ନିଶା କଟିଲେ ଆପେ ଆପେ ତା ଘରକୁ ଚାଲିଯିବ। ଆଉ ଯଦି ସେଠି ମରିଯାଏ, ଆମ ଉପରେ ରିକ୍ସ ଆସିବ ବେ। ଆବେ ନେଇଯା, ନେଇଯା ତାକୁ। ପୂର୍ଣ୍ଣଚ୍ଛେଦ କମାକୁ ମୁଁ ଆଦୌ ପସନ୍ଦ କରେ ନା।
ନମସ୍କାର ଆଜ୍ଞା।
କିଏ ବେ? କୁଆଡ଼େ ଆସିଲୁ? ଶଳା, ଜାଣି ଶୁଣି ନିଜ ଭଉଣୀଟାକୁ ସେ ସମ୍ଭବ ସାଙ୍ଗରେ ବିବାହ କରିଦେଲୁ, କାହିଁକି ନା ଅଧିକା ଟଙ୍କା ମିଳିବ।
ଡବଲ ଲାଭ।
କିରେ ଶଳା, ଏମିତି ହସୁଛୁ? ପାଗଳ ହେଇଗଲୁ ନା କଣ?
କି ହୋ ଶୌକତ ଭାଇ, ତୁମେ ଏତିକି କଣ ବୁଝିପାରୁନ? ମୋ ଉପରେ ପରା ଦୁଇ ଦୁଇଟି ସ୍ୱାମୀ। ଗୋଟିଏ ହେଲା ବାଡୁଅ ସ୍ୱାମୀ, ମାନେ ତମେ, ଆଉ ଗୋଟିଏ ହେଲା ବାହା ସ୍ୱାମୀ, ମାନେ ସମ୍ଭବ ଗଡ଼ନାୟକ। ମୋ ଅପା ତାକୁ ପ୍ଲାନ୍ କରି ବାହା ହେଇଛି। ସେଟା ଶଳା ସ୍ତ୍ରୀ ବୁଲ କରା ମଣିଷଟା। ମୋ ଅପା ସେଇ ବଣ୍ଡ ପେପରକୁ ପାଥେୟ କରି ତା ସହିତ ଖେଳ ଖେଳିବ, ଖେଳ।
ତୋ ବୁଦ୍ଧିକୁ ମାନିବାକୁ ପଡିବ। ସତରେ ସୁଜାତା ପୁଣି ମୋର ହେବ।
ସତରେ ମାନେ ଭାଇ, ଏଇଟା ପରା ମୋ ଅପାର ଆଉ ମୋର ଗୋଟେ ପ୍ଲାନ୍। ତା ଛଡା ଶୌକତ ଭାଇ, 33 କୋଟି ଦେବାଦେବୀଙ୍କୁ ସାକ୍ଷୀ ରଖି ବାହା ହେଲେ କେହି କଣ ତାର ପ୍ରଥମ ପ୍ରେମକୁ ଭୁଲି ଯାଇପାରିବ?
ଆଉ ଶୁଣ, ଏଇ ରଖ 50,000, କିନ୍ତୁ ମନେ ରଖ, ମୋ କାମଟା ଯେମିତି ହେଇଯାଏ।
କି ହୋ ଶୌକତ ଭାଇ, ଆରେ ଏଇଟା ହଉଛି ପରା ମୋର ବେପାର। ଏଥର ଆସୁଛି ଶୌକତ ଭାଇ ମୋ ସମ୍ଭବ ଭିଣେଇଙ୍କ ପାଖକୁ।
କିନ୍ତୁ ମୋ କଥାଟା ଯେମିତି ମନେ ରହିଥାଏ।
ଠିକ ଅଛି ଶୌକତ ଭାଇ, ଶଳା ମୋର ଡବଲ ଲାଭ।
ଗୁଟୁ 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 ମା।
ଆଲୋ ଏ ଅପା, ଭେଣେଇ ଭାଇ, ଆରେ କେହି କଣ ଦେଖାଯାଉନାହାନ୍ତି। ଅପା, ଆଲୋ ଏ ଅପା, କୁଆଡେ ଗଲୁ? ଆ ଜଲ୍ଦି। ଅପା, ଅପା, ଏଇ ତ ଏଇ ଅପା ଆସିଲାଣି।
ଏତେ ଦିନ ପରେ ତୋର ମୋ କଥା ମନେ ପଡିଲା? କୁଆଡେ ଯାଇଥିଲୁ କୁଆଡେ?
ବୁଝିଲୁ ଅପା, ଲୋ ଟଙ୍କା ଯେତେବେଳେ ଦରକାର ପଡେ ନା, ତୋ କଥା ବହୁତ ମନେ ପଡେ ଲୋ।
ହଁ, କଣ? ହଁ।
ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିଛୁ ଅପା?
କଣ?
ଶୌକତ ଭାଇ।
ତୁ ସତ
ଆଲୋ, ଶୌକତ ଭାଇ ଆସିଛନ୍ତି ଆଉ ତୋ ସହିତ ଦେଖା କରିବା ପାଇଁ କହିଛନ୍ତି।
ତୁ ସତ କହୁଛୁ?
ହଁ।
କାଇଁ, କାଇଁ, କୋଉଠି, କାଇଁ?
ଆଲୋ, ସେ ମତେ ନଗଦ 50,000 ଟଙ୍କା ଦେଇଛନ୍ତି ଆଉ ତୋ ସହିତ ଦେଖା ହବ ବୋଲି କହିଛନ୍ତି।
ହଁ?
ହଁ।
ମୁଁ ତ ଭାବୁଥିଲି ସେ ମତେ ଭୁଲି ଯାଇଛନ୍ତି ବୋଲି।
ହେଲେ ଅପା, ଏ ସମ୍ଭବ କଣ ନାହିଁ କଣ ତୋ କଥା ବୁଝୁନି।
ନାଇସ୍,
ଏ ଦେହ ମନ ସବୁ କିଛି ସୌକତଙ୍କର।
ହେଲେ ଅପା, ମୋ ମତରେ ନା ତୁ ସେ ସୌକତ ଭାଇକୁ ବାହା ହେଇଥିଲେ ଭଲ ହେଇଥାନ୍ତା।
କଣ ହେଲା? ସୁମନ୍ତ, ଏ ସୁଜାତା ଛୋଟିଆ ଭେଜା ନାଇଁ ଖେଳ ଖେଳୁନି। ମୁଁ ଚାହେଁ ଦିଟା ସମ୍ପତ୍ତିର ମାଲିକାଣୀ ହେବା ପାଇଁ, ଆଉ ସେ ଦି ଜଣ ମୋ ହାତରେ କଣ୍ଢେଇ ଭଳି ନାଚୁଛନ୍ତି। ମୁଁ ତାଙ୍କୁ ଯେମିତି ନଚଉଛି ସେ ଠିକ ସେମିତି ନାଚୁଛନ୍ତି।
ବୁଝିଲୁ ଅପା?
ମୋ ସୁନ୍ଦର ପଣରେ ସେ ଦି ଜଣ ପୁରା ହଜି ଯାଇଛନ୍ତି। ଏଇ ସୁଯୋଗରେ ମୁଁ ମୋ ଫାଇଦାଟାକୁ ଉଠେଇବାକୁ ଚାହୁଁଛି।
ଏ ଅପା।
କଣ?
ତୋ ବୁଦ୍ଧିକୁ ମାନିବାକୁ ପଡିବ ନା ଅପା। ମୋ ଅପା ପରି କିଏ ହବ ଲୋ?
କାହା ଅପା?
ହେଲେ ଅପା।
କଣ? ଆରେ କଣ ବେ?
ଅପା।
ଆରେ କହୁନୁ, ମୁହଁ କାହିଁ ଶୁଖଉଛୁ, କହ।
ଆଲୋ, ମତେ କିଛି ଦେ।
ଆରେ ମତେ କହିବୁ ତ କାହାକୁ କହିବୁ?
ମତେ କିଛି ଦେ, ମୁଁ ତ ପୁଣି ଚଳିବି ନା ନାଇଁ?
ଟଙ୍କା? ହଉ ଠିକ ଅଛି, ତୁ ଏଠି ଅପେକ୍ଷା କର, ମୁଁ ଯିବି ଆଉ ଆସିବି, ହେଲା?
ହଉ, ଠିକ ଅଛି, ଠିକ ଅଛି। Myself Sumanta, ଭାରି ଅଶାନ୍ତ। ଶଳା, ଏମିତି ଗୋଟିଏ ଭଉଣୀ ଯାହାର ଥିବ, ତାର ଡର କାହାକୁ ନା ଭୟ କାହାକୁ।
ଶୁଣ, କିଏ କୁଆଡ଼େ ଦେଖିବ, ଆସିଯିବ, ହଠାତ୍ ଆସିଯିବେ ତ ନେଇକି ଶୀଘ୍ର ଚାଲିଯିବୁ, ପଳେଇଯିବ, ପଳେଇଯିବ, ରହିବୁନି, ପଳେଇ।
ବୋହୁମା, ଏ କଣ କରୁଛ? ସେ କିଏ? କାହିଁକି ତାକୁ ଏତେ ଟଙ୍କା ଦଉଛ?
ନାଇଁ, ଭେରି ନାଇଁ, ନାଇଁ ନାଇଁ, ସେ ଟଙ୍କା ନଉନଥିଲା, ସେ ମତେ ଟଙ୍କା ଦଉଥିଲା। ତମେ ଭୁଲ ଦେଖିଛ।
ନା, ମୁଁ କିନ୍ତୁ ଠିକ ଦେଖିଛି। ତମେ ଘର ଭିତରକୁ ଗଲ ଆଉ ଟଙ୍କା ଆଣିଲ ଆଉ ସେ ବାବୁଙ୍କୁ ଦେଲ। ହେଲେ ବୋହୁମା, ଗୋଟେ କଥା କହିବି, ମନେ ରଖିବ। ଗୋଟିଏ ଝିଅ ବୋହୂ ହେଇଗଲା ପରେ ତାକୁ କୂଳବଧୂ କାହିଁକି କୁହାଯାଏ ଜାଣିଛ ବୋହୁମା? ଦୁଇ କୂଳରେ ହିତ ଉଦ୍ଦେଶ୍ୟରେ ସେ ସମସ୍ତଙ୍କୁ ସ୍ନେହ ପ୍ରେମରେ ବାନ୍ଧି ରଖିଥାଏ। ହେଲେ ତମେ ଆଜି ଏ କଣ କଲ? ଏ କୂଳରେ କଳଙ୍କ ଲଗେଇଦେଲ।
ଏ ଅପା, ଏ ଆଲା ହାଟା କରି ଅନେଇଛୁ କଣ? ଆରେ ଏବେ କଣ ହବ କହ।
ଶୁଣ ସୁମନ୍ତ, ଏ ଟଙ୍କା ତୁ ନଉନଥିଲୁ, ଏ ଟଙ୍କା ମିଷ୍ଟର ସଂକଳ୍ପ ଚୋରି କରିଛନ୍ତି। ନା ନୁହେଁ, ହଁ।
ନା।
ତମେ କହିବ ଏ ଟଙ୍କା ତମେ ଚୋରି କରିଥିଲ।
ନା ବୋଉମା, ଏତେ ବଡ ମିଛ କଥା ମୁଁ କେବେ କହିପାରିବିନି।
ଯଦି ନ କହିବ ତାହେଲେ ତମରି ସାମ୍ନାରେ ତମ ବାପାଙ୍କୁ ଜୀବନରୁ ମାରିଦେବି। ନା ନୁହେଁ, ହଁ।
ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି ବୋହୁମା, ମୋ ବାପାଙ୍କର ଏତେ ବଡ ସର୍ବନାଶ କରନି।
ମୁଁ ତମର କୌଣସି କଥା ଶୁଣିବିନି। ତମକୁ କହିବାକୁ ପଡିବ ତମେ ଏ ଟଙ୍କା ଚୋରି କରିଛ।
ବୋହୁମା, ଗୋଟିଏ ଭୁଲକୁ ଲୁଚେଇବାକୁ ଯାଇ ମୁଁ ଏ ଘରରେ ଏତେ ବଡ ଅନିଷ୍ଟ କରିପାରିବିନି।
କାମଟା କେମିତି ହାସଲ କରିବାକୁ ହୁଏ ସେ କଥାଟା ମତେ ଭଲ ଭାବରେ ଜଣା ଅଛି।
ବୋହୁମା, ମୁଁ ତମ ଦେଢ଼ଶୁର।
ଦେଢ଼ଶୁର? ରାଜି ନ ହବା ପର୍ଯ୍ୟନ୍ତ।
ତମେ ଏ କଣ କରୁଛ ବୋହୂ? ତମେ ଦେଢ଼ଶୁର ଉପରକୁ ହାତ ଉଠେଇ ମାରାମାରି କରୁଛ?
ଜାଣିଛି ମୋ ସେ ଦେଢ଼ଶୁର, କାହିଁକି ପିଟିଲି ସେ କଥାଟା ପଚାରିଲନି?
ନା ଚିହ୍ନିବାର ମୋର କିଛି ଭୁଲ ନାହିଁ ବୋହୂ। ମୁଁ ଜାଣେ ମୋ ସଂକଳ୍ପ ଏମିତି କିଛି ଭୁଲ କରିନଥିବ।
ବା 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 ବା, ତେଲ ତେଲି ଏକାଠି। ପ୍ରଥମେ ଭୁଲ କରୁଛନ୍ତି ଆଉ ତାପରେ ନିଜ ଭୁଲଟାକୁ ଅଣ୍ଟିରେ ଘୋଡ଼ାଉଛନ୍ତି। ଛେ!
କଣ କରୁଛନ୍ତି?
କାହିଁକି ସେ ଚୁପ୍ ରହିବ? ସତ କଥା ସେ ନିଜ ଆଖିରେ ଦେଖି ଯେତେବେଳେ ଚୁପ୍ ରହିବ କାହିଁକି ସେ?
କଣ ସେ ଆଖିରେ ଦେଖିଛି?
କଣ ଦେଖିଛି?
କହିଦେ।
ଏଇ ଦେଖ, ଦେଖ।
ଧରା ସବୁ ଗୁଡାକୁ।
ନୋଟ, ଏଇ 2 ବିଡ଼ା ନୋଟ ନେଇ ତମ ଗୁଣବନ୍ତ ପୁଅ ସଂକଳ୍ପ ଗଡ଼ନାୟକ ଏ ଘରୁ ଲୁଚି ଚାଲି ଯାଉଥିଲା।
ତମେ ମାନେ ଷଡ଼ଯନ୍ତ୍ର କରି ମୋ ସଂକଳ୍ପ ନାଁରେ ମିଛ କହୁଛ। ଆରେ, ଖାଣ୍ଟି ସୁନା କେବେ ବେଙ୍ଗି ପିତ୍ତଳ ହୋଇପାରେ ନା, କାଞ୍ଚନ କେବେ କାଚ ହୋଇପାରେ ନା। ଏ ଚନ୍ଦ୍ର ସୂର୍ଯ୍ୟ ହାତ ହାତ ବନ୍ଦ ହୋଇଯିବ, ଏ ପୃଥିବୀ ଦିଫାଳ ହୋଇଯିବ।
ନାଇଁ, ଭେରି ନାଇସ୍। ଏତେ ଗୁଡାଏ ଟଙ୍କା ବଡ ପୁଅ ହାତରେ ଦେଇ ବ୍ୟାଙ୍କକୁ ପଠଉଥିଲେ, ଆମେ କହିଲା ବେଳକୁ କଣ ତମେ ସଫେଇ।
ହେ ଭଗବାନ!
ନାହିଁ ବୋଉମା, ଏତେ ବଡ କଳଙ୍କ ମୋ ବାପାଙ୍କ ମୁଣ୍ଡ ଉପରେ ଲଦି ଦିଅ ନା।
ହେ ଭଗବାନ, ଏତେ ବଡ ଚୋରି କରିବାରେ ମୋ ଅପାଟା ରହିଛି କାହିଁକି କେଜାଣି? ଅପା, ତୁ ଏଠି କେମିତି ରହୁଥିଲ? ଏଠି ଗୋଟେ ମିନିଟ ରହିକି ମୋ ମୁଣ୍ଡ ବିନ୍ଧିଗଲାଣି। ମୁଁ ଆସୁଛି ଅପା, ମୁଁ ଏଠି ରହିପାରିବିନି, ଆସୁଛି, ଚାଲି।
ଏ ସୁମନ!
କଣ ସୁଜାତା, ସୁମନ୍ତ ବି ରାଗି ଚାଲିଗଲା।
ତମ ଭାଇ ଏ ଟଙ୍କା ଚୋରି କରି ନେଇ ଯାଉଥିଲେ।
ଟଙ୍କା? ଭାଇ, ଏକଥା କଣ ସତ?
ନାଇଁ ରେ ଶମ୍ଭ, ଏକଥା ମିଛ। ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଆରେ, କାହିଁକି କହିପାରିବୁନି? ଏ ପରିବାର ଲୋକମାନେ ସମସ୍ତେ ଯେତେବେଳେ ସେଇ ଗୋଟାଏ କଥା କହୁଛନ୍ତି, ତୁ ସତ କଥା କାହିଁକି କହିପାରିବୁନି? ଶୁଣ ସଂକଳ୍ପ, ଆଜି ତୋର ବାପାର ମଥା ଉପରେ ହାତ ରଖି ତୋତେ କହିବାକୁ ହବ ଯେ ଏ ଟଙ୍କା କଣ ତୁ ସତରେ ଚୋରି କରିଥିଲୁ?
ନାଇଁ ବାପା, ମୁଁ କିଛି କହିପାରିବିନି ବାପା। ମୁଁ ତମକୁ ହାତ ଯୋଡୁଛି, ମୁଁ ଏ ଟଙ୍କା ବିଷୟରେ କିଛି ଜାଣିନି ବାପା, ମୁଁ କିଛି କହିପାରିବିନି।
ଆରେ, କାହିଁକି କହିପାରିବୁନି? କଣ ପାଇଁ ତୁ କହିପାରିବୁନି? ଆରେ, ପିଲାଟି ଦିନ ତୋତେ ମଣିଷ କଲି, ସେତ ତୁ ଏ ଘରେ ଟଙ୍କା ଚୋରି କଲୁ। ସତ କଥାଟା ନ କହିବା ପର୍ଯ୍ୟନ୍ତ ତୋତେ ମାରି ମାରି ମୁଁ ଆଜି ମାରିଦେବି।
ବାପା।
ତୁ ସତ କଥାଟା କହିଦେ।
ବାପା।
ଏ ଟଙ୍କା ସତରେ କଣ ତୁ ଚୋରି କରିଥିଲୁ?
ନାଇଁ ବାପା, ମୁଁ ଏ ବିଷୟରେ କିଛି କହିପାରିବିନି ବାପା।
ସଂକଳ୍ପ, 20 ବର୍ଷର ସମ୍ପର୍କ ତୋତେ ତୁଟେଇ ଆଜି ଘରକୁ ଯିବାକୁ ପଡିବ, ନହେଲେ ସତ କଥାଟା କହିବାକୁ ହବ।
ନାଇଁ ବାପା।
ଆରେ, ସତ କଥା ନ କହିବା ପର୍ଯ୍ୟନ୍ତ ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
କାହିଁକି ବାପା, କାହିଁକି ଏମିତି ଏକ ନିର୍ଦ୍ଦୋଷ ମଣିଷକୁ ତମେ ମାରି ଚାଲିଛ?
ମାଡ଼ଟା ଦେଖାଗଲା, ଆଉ ଚୋରି?
ଚୋରି?
ପଚାର, ପଚାର ତମ ଗୁଣବନ୍ତ ସ୍ୱାମୀକି, ଏତେ ଗୁଡାଏ ଟଙ୍କା ନେଇ ସେ ଯାଉଥିଲେ କୁଆଡେ?
ନାଇଁ, ଚନ୍ଦ୍ର ସୂର୍ଯ୍ୟ ମିଛ ହେଇପାରନ୍ତି, ମୋ ଜାଣିବାରେ ଏମିତି ନିର୍ଦ୍ଦୋଷ ମଣିଷ କେବେ ବି ଏମିତି ଘୃଣ୍ୟ କାମ କରିନଥିବ, କେବେ ନୁହଁ।
କଣ ତୋ ସ୍ୱାମୀ ଉପରେ ଏତେ ଅଗାଧ ବିଶ୍ୱାସ ଅଛି ତୋର? କଣ ଟଙ୍କା ଗୁଡାକ ଉଡି ଉଡି ନେଇକି ଚାଲି ଆସିଲା?
ଏଇ, ଆଉ ଏମିତି ଛିଡା ହେଲା।